Hi everyone, welcome back to D2 Tutorial. ତ ଆଜିର ଭିଡ଼ିଓରେ ଆମେ ଦଶମ ଶ୍ରେଣୀରେ ଥିବା ସାହିତ୍ୟ ସିନ୍ଧୁ ବହିରୁ ଆସୁଥିବା ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍ ଗୁଡ଼ାକ ଡିସ୍କସନ୍ କରିବା, ଯାହାକି ଆମେ ଆଗରୁ ସେଟ୍ 12 ପର୍ଯ୍ୟନ୍ତ ଡିସ୍କସନ୍ କରିସାରିଛୁ। ଯଦି ତୁମେମାନେ ସେ ଭିଡ଼ିଓ ଦେଖିନ, ତାହେଲେ ଲିଙ୍କ୍ ଡିସ୍କ୍ରିପସନ୍ରେ ଅଛି, ଯାଇକି ଦେଖିନେବ। ଆଜି ଆମେ ସେଟ୍ 13 ଡିସ୍କସନ୍ କରିବୁ। ସେଥିପାଇଁ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଫଳରେ 50ଟି କୋଶ୍ଚିନ୍ର 50ଟି ଆନ୍ସର୍ ଜାଣିପାରିବ। ତ ପିଲାମାନେ, ପ୍ରଥମ କୋଶ୍ଚିନ୍ ଦେଖିବା। ମାର୍କ୍ସବାଦ ଓ ପ୍ରଗତିବାଦ ଦ୍ୱାରା କିଏ ପ୍ରଭାବିତ ନୁହନ୍ତି? ଅପସନ୍ ଏରେ ଅଛି ସୁନନ୍ଦ କର, ଅପସନ୍ ବିରେ ଅଛି ବ୍ରଜନାଥ ରଥ, ଅପସନ୍ ସିରେ ଅଛି ରଘୁନାଥ ଦାସ ଏବଂ ଅପସନ୍ ଡିରେ ଅଛି ନୀଳକଣ୍ଠ ଦାସ। ତ ଏହି କୋଶ୍ଚିନ୍ର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି, ଯାହାକି ନୀଳକଣ୍ଠ ଦାସ। ଏବେ ଦେଖିବା 2 ନମ୍ବର କୋଶ୍ଚିନ୍। ଓଡ଼ିଆ ସାହିତ୍ୟର ପ୍ରଥମ ନାଟ୍ୟକାର ଭାବେ କାହାକୁ ଗ୍ରହଣ କରାଯାଇଛି? ଅପସନ୍ ଏରେ ଅଛି ରାମଶଙ୍କର ରାୟ, ଅପସନ୍ ବିରେ ଅଛି ଉମେଶ ଚନ୍ଦ୍ର ସରକାର, ଅପସନ୍ ସିରେ ଅଛି ଚନ୍ଦ୍ରମୋହନ ମହାରଣା, ଅପସନ୍ ଡିରେ ଅଛି ଜଗନମୋହନ ଲାଲ। ତ ଏହି କୋଶ୍ଚିନ୍ର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି, ଯାହାକି ଜଗନମୋହନ ଲାଲ। ଏବେ ଦେଖିବା ନେକ୍ସଟ କୋଶ୍ଚିନ୍, ଯାହାକି 3 ନମ୍ବର କୋଶ୍ଚିନ୍ ଦେଖିବା। ସ୍ୱାଧୀନତା ପରବର୍ତ୍ତୀ ଓଡ଼ିଆ ସାହିତ୍ୟରେ କେଉଁ ଚେତନା ପ୍ରତିଫଳିତ ହେଲା? ଅପସନ୍ ଏରେ ଅଛି ସ୍ୱାଧୀନତାର ସ୍ୱପ୍ନଭଙ୍ଗ, ଅପସନ୍ ବିରେ ଅଛି ଗଣତନ୍ତ୍ରର ବ୍ୟର୍ଥତା, ଅପସନ୍ ସିରେ ଅଛି ମୂଲ୍ୟବୋଧର ଅବକ୍ଷୟ, ଅପସନ୍ ଡିରେ ଅଛି ସବୁଗୁଡ଼ିକ। ତ ଏହି କୋଶ୍ଚିନ୍ର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି, ଯାହାକି ସବୁଗୁଡ଼ିକ। ଏବେ ଦେଖିବା ନେକ୍ସଟ କୋଶ୍ଚିନ୍, ଯାହାକି 4 ନମ୍ବର। ନବଯୁଗ ସାହିତ୍ୟ ସଂସଦ ଦ୍ୱାରା କେଉଁ ପତ୍ରିକା ପ୍ରକାଶିତ ହେଲା? ଅପସନ୍ ଏରେ ଅଛି ଆଧୁନିକ, ଅପସନ୍ ବିରେ ଅଛି ସତ୍ୟବାଦୀ, ଅପସନ୍ ସିରେ ଅଛି ଡଗର, ଅପସନ୍ ଡିରେ ଅଛି ଝଙ୍କାର। ତ ଏହି କୋଶ୍ଚିନ୍ର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଯାହାକି ଏ, ଆଧୁନିକ। ଏବେ ଦେଖିବା ନେକ୍ସଟ କୋଶ୍ଚିନ୍, ଯାହାକି 5 ନମ୍ବର। କିଏ ଅଝାଳ ସିଲାଇ ଓ ନିମକ ମାହାଲରେ ମେଟବୟ ଭାବରେ କାର୍ଯ୍ୟ କରିଥିଲେ? ଅପସନ୍ ଏରେ ଅଛି ମଧୁସୂଦନ ରାଓ, ଅପସନ୍ ବିରେ ଅଛି ଗଙ୍ଗାଧର ମେହେର, ଅପସନ୍ ସିରେ ଅଛି ନନ୍ଦକିଶୋର ବଳ, ଅପସନ୍ ଡିରେ ଅଛି ଫକୀରମୋହନ ସେନାପତି। ତ ଏହି କୋଶ୍ଚିନ୍ର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି, ଯାହାକି ଫକୀରମୋହନ ସେନାପତି। ଏବେ ଦେଖିବା ନେକ୍ସଟ କୋଶ୍ଚିନ୍, ଯାହାକି 6 ନମ୍ବର କୋଶ୍ଚିନ୍ ଦେଖିବା। ବିବେକାନନ୍ଦ ପାଉହାରୀ ବାବାଙ୍କ ଶିଷ୍ୟତ୍ୱ ଗ୍ରହଣ କରିନଥିଲେ କାହିଁକି? ଅପସନ୍ ଏରେ ଅଛି ସେ ସିଦ୍ଧ ଯୋଗୀ ହୋଇଥିବାରୁ, ଅପସନ୍ ବିରେ ଅଛି ସେ ହଟଚମଟ ବିଦ୍ୟା ପ୍ରତି ଆକୃଷ୍ଟ ନଥିଲେ, ଅପସନ୍ ସିରେ ଅଛି ଅଦୃଶ୍ୟ ଶକ୍ତିର ବାରଣ ଯୋଗୁଁ, ଅପସନ୍ ଡିରେ ଅଛି ବୁଭୁକ୍ଷୁ ଜନତାଙ୍କ ସେବା କରିବାକୁ। ତ ପିଲାମାନେ, ଏହି କୋଶ୍ଚିନ୍ର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି, ଯାହାକି ଅଦୃଶ୍ୟ ବ୍ୟକ୍ତିର ଶକ୍ତିର ବାରଣ ଯୋଗୁଁ। ଏବେ ଦେଖିବା ନେକ୍ସଟ କୋଶ୍ଚିନ୍, ଯାହାକି 7 ନମ୍ବର କୋଶ୍ଚିନ୍ ଦେଖିବା। ବିବେକାନନ୍ଦଙ୍କ ସନ୍ନ୍ୟାସୀ ରୂପ ଭିତରୁ କେଉଁ ରୂପ ସମସ୍ତଙ୍କୁ ବିସ୍ମିତ କରିଥିଲା? ଅପସନ୍ ଏରେ ଅଛି ପାଣ୍ଡିତ୍ୟ, ଅପସନ୍ ବିରେ ଅଛି ମୋହିନୀ ଶକ୍ତି, ଅପସନ୍ ସିରେ ଅଛି ତାମସିକ, ଅପସନ୍ ଡିରେ ଅଛି ସେନାପତି। ତ ଏହି କୋଶ୍ଚିନ୍ର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି, ଯାହାକି ସେନାପତି। ଏବେ ଦେଖିବା ନେକ୍ସଟ କୋଶ୍ଚିନ୍, ଯାହାକି 8 ନମ୍ବର କୋଶ୍ଚିନ୍ ଦେଖିବା। ଶ୍ରୀ ରାମକୃଷ୍ଣ ସହ ନରେନଙ୍କ କେତେ ବର୍ଷର ନିବିଡ଼ ସମ୍ପର୍କ ଥିଲା? ଅପସନ୍ ଏରେ ଅଛି 10 ବର୍ଷ, ଅପସନ୍ ବିରେ ଅଛି 12 ବର୍ଷ, ଅପସନ୍ ସିରେ ଅଛି 22 ବର୍ଷ, ଅପସନ୍ ଡିରେ ଅଛି 5 6 ବର୍ଷ। ତ ଏହି କୋଶ୍ଚିନ୍ର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି, ଯାହାକି 5-6 ବର୍ଷ। ଏବେ ଦେଖିବା ନେକ୍ସଟ କୋଶ୍ଚିନ୍, ଯାହାକି 9 ନମ୍ବର କୋଶ୍ଚିନ୍ ଦେଖିବା। କୃଷ୍ଣଙ୍କର ନଭଶ୍ଚୁମ୍ବୀ ପ୍ରାସାଦ କେଉଁ ଜଳରେ ନିମଗ୍ନ ହୋଇଗଲା? ଅପସନ୍ ଏରେ ଅଛି ନଦୀ, ଅପସନ୍ ବିରେ ଅଛି ପ୍ରବଳ ବର୍ଷା, ଅପସନ୍ ସିରେ ଅଛି ସମୁଦ୍ର, ଅପସନ୍ ଡିରେ ଅଛି ହ୍ରଦ। ତ ଏହି କୋଶ୍ଚିନ୍ର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି, ଯାହାକି ସମୁଦ୍ର। ଏବେ ଦେଖିବା ନେକ୍ସଟ କୋଶ୍ଚିନ୍, ଯାହାକି 10 ନମ୍ବର କୋଶ୍ଚିନ୍ ଦେଖିବା। ଲକ୍ଷ୍ମୀକାନ୍ତ କଟକର ସ୍କୁଲ ଶିକ୍ଷା କରୁଥିବା ବେଳେ କିଏ ତାଙ୍କର ଅଭିଭାବକ ଥିଲେ? ଅପସନ୍ ଏରେ ଅଛି ରାମଚନ୍ଦ୍ର ଦାସ, ଅପସନ୍ ବିରେ ଅଛି ରମା ବଲ୍ଲଭ ଦାସ, ଅପସନ୍ ସିରେ ଅଛି ହେମଚନ୍ଦ୍ର ସରକାର ଏବଂ ଅପସନ୍ ଡିରେ ଅଛି ଉମାଚରଣ ଦାସ। ତ ଏହି କୋଶ୍ଚିନ୍ର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି, ଯାହାକି ଉମାଚରଣ ଦାସ। ଏବେ ଦେଖିବା ନେକ୍ସଟ କୋଶ୍ଚିନ୍, ଯାହାକି 11 ନମ୍ବର କୋଶ୍ଚିନ୍ ଦେଖିବା। 1913 ମସିହା ବେଳକୁ ଉମାଚରଣ କେଉଁଠାରେ ଚାକିରି କରୁଥିଲେ? ଅପସନ୍ ଏରେ ଅଛି କଟକ, ଅପସନ୍ ବିରେ ଅଛି ପୁରୀ, ଅପସନ୍ ସିରେ ଅଛି ବାଲେଶ୍ୱର, ଅପସନ୍ ଡିରେ ଅଛି ଭଦ୍ରକ। ତ ଏହି କୋଶ୍ଚିନ୍ର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି, ଯାହାକି ପୁରୀ। ଏବେ ଦେଖିବା ନେକ୍ସଟ କୋଶ୍ଚିନ୍, ଯାହାକି 12 ନମ୍ବର କୋଶ୍ଚିନ୍ ଦେଖିବା। କବି ମୁଣ୍ଡରେ କ'ଣ ବୋଳି ହୋଇ ଜନ୍ମଭୂମିର ନାଁ ରଖିବେ? ଅପସନ୍ ଏରେ ଅଛି ମାଟି ମାର ପାଦଧୂଳି, ଅପସନ୍ ବିରେ ଅଛି ମାଟି ମା ବୃକ୍ଷର ପତ୍ର, ଅପସନ୍ ସିରେ ଅଛି ମାଟି ମାର ଫୁଲ, ଅପସନ୍ ଡିରେ ଅଛି ମାଟି ମାର ଜଳ। ତ ଏହି କୋଶ୍ଚିନ୍ର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ, ଯାହାକି ମାଟି ମାର ପାଦଧୂଳି। ଏବେ ଦେଖିବା ନେକ୍ସଟ କୋଶ୍ଚିନ୍, ଯାହାକି 13 ନମ୍ବର। ଅରଦଳି ଏହା ଗଦ୍ୟ ରୂପ କଲେ କ'ଣ ହେବ? ଅପସନ୍ ଏରେ ଅଛି ଅଳି, ଅପସନ୍ ବିରେ ଅଛି ଅଦଳି, ଅପସନ୍ ସିରେ ଅଛି ଅଦଳି, ଅପସନ୍ ଡିରେ ଅଛି ଅର୍ଦଳି। ତ ଏହି କୋଶ୍ଚିନ୍ର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି, ଯାହାକି ଅର୍ଦଳି।
ଏବେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍, ଯାହାକି 14 ନମ୍ବର। ମୁନିମୁଖ ବେଦଧ୍ୱନିକୁ କବି କାହା ସହ ତୁଳନା କରିଛନ୍ତି? ଅପସନ୍ ଏରେ ଅଛି ନାରଦଙ୍କ ବୀଣାବାଦନ, ଅପସନ୍ ବିରେ ଅଛି ଚିତ୍ରସେନଙ୍କ ବଂଶୀବାଦନ, ଅପସନ୍ ସିରେ ଅଛି ସରସ୍ୱତୀଙ୍କ ବୀଣା ଝଙ୍କାର ଏବଂ ଅପସନ୍ ଡିରେ ଅଛି ଅପସରାଙ୍କ ସଙ୍ଗୀତ ପରିବେଷଣ। ତ ଏହି କ୍ୱେଶ୍ଚିନ୍ର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି, ଯାହାକି ସରସ୍ୱତୀଙ୍କ ବୀଣା ଝଙ୍କାର। ଏବେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍, ଯାହାକି 15 ନମ୍ବର କ୍ୱେଶ୍ଚିନ୍ ଦେଖିବା। ଶୁଭ୍ର ସୌରଭ ରସିକେ ଏହା କାହାକୁ କୁହାଯାଇଛି? ଅପସନ୍ ଏ ରହିଛି ସୀତା, ଅପସନ୍ ବିରେ ରହିଛି ତମସା, ଅପସନ୍ ସିରେ ରହିଛି ଅନୁକମ୍ପା, ଅପସନ୍ ଡିରେ ରହିଛି ଉଷା। ତ ଏହି କ୍ୱେଶ୍ଚିନ୍ର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି, ଯାହାକି ଉଷା। ଏବେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍, ଯାହାକି ରହିଛି 16 ନମ୍ବର। ସୀତାଙ୍କୁ ଶୋକ ଜର୍ଜରିତ ବୋଲି କାହିଁକି କୁହାଯାଉଛି? ଅପସନ୍ ଏରେ ଅଛି ଜନ ଅପବାଦ ଯୋଗୁଁ, ଅପସନ୍ ବିରେ ଅଛି ନିର୍ବାସିତ ହୋଇଥିବାରୁ, ଅପସନ୍ ସିରେ ଅଛି ଲବକୁଶଙ୍କ ଉପଯୁକ୍ତ ଲାଳନ ପାଳନ ନ ହେବାରୁ, ଅପସନ୍ ଡିରେ ଅଛି ଆଶ୍ରମ ଜୀବନଯାପନ କରିଥିବାରୁ। ତ ଏଇ କ୍ୱେଶ୍ଚିନ୍ର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି, ଯାହାକି ନିର୍ବାସିତା ହୋଇଥିବାରୁ। ଏବେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍, ଯାହାକି ରହିଛି 17 ନମ୍ବର। ମୀନ ଆକର୍ଷଣ ଆସେ ପୋତ ପାଳ ରେଖାଙ୍କିତ ଶବ୍ଦର ଅର୍ଥ କ'ଣ? ଅପସନ୍ ଏରେ ଅଛି ନୌକା, ଅପସନ୍ ବିରେ ଅଛି ପୂର୍ବ ଦିଗ, ଅପସନ୍ ସିରେ ରହିଛି ସମୁଦ୍ର ମୁହାଣ, ଅପସନ୍ ଡିରେ ରହିଛି ନୌକା ଚାଳକ। ତ ଏହି କ୍ୱେଶ୍ଚିନ୍ର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି, ଯାହାକି ନୌକା ଚାଳକ। ଏବେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍, ଯାହାକି 18 ନମ୍ବର କ୍ୱେଶ୍ଚିନ୍ ଦେଖିବା। କେଉଁ କବିଙ୍କ ଗୀତାମୃତ ଚିଲିକା ପବନ ଦୂରରୁ ବହି ଆଣୁଥିଲା? ଅପସନ୍ ଏରେ ଅଛି କବି ସୂର୍ଯ୍ୟ, ଅପସନ୍ ବିରେ ଅଛି କବି ମଞ୍ଜୁଳ, ଅପସନ୍ ସିରେ ଅଛି କବି ସମ୍ରାଟ, ଅପସନ୍ ଡିରେ ଅଛି କବିବର। ତ ଏହି କ୍ୱେଶ୍ଚିନ୍ର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ, ଯାହାକି କବି ସୂର୍ଯ୍ୟ। ଏବେ ଦେଖିବା ନେକ୍ସଟ ନମ୍ବର, ଯାହାକି 19 ନମ୍ବର। ରାଘବଙ୍କ ଲଙ୍କା ଯାତ୍ରାନୁକୂଳ କେଉଁ ରାଗରେ ରଚିତ? ଅପସନ୍ ଏରେ ଅଛି ଆଶାବାରୀ, ଅପସନ୍ ବିରେ ଅଛି ବରାଡ଼ି, ଅପସନ୍ ସିରେ ଅଛି ଋଷିକୁଲ୍ୟା, ଅପସନ୍ ଡିରେ ଅଛି ବିଭାସ କେଦାର। ତ ଏହି କ୍ୱେଶ୍ଚିନ୍ର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ, ଯାହାକି ଆଶାବାରୀ। ଏବେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍, ଯାହାକି 20 ନମ୍ବର କ୍ୱେଶ୍ଚିନ୍ ଦେଖିବା। ଉତ୍କଳ ଜନନୀଙ୍କ ବେଶ କାହା ଦ୍ୱାରା ସୁଭାଷିତ? ଅପସନ୍ ଏରେ ଅଛି କାରୁକାର୍ଯ୍ୟ, ଅପସନ୍ ବିରେ ଅଛି ପଟ୍ଟଚିତ୍ର, ଅପସନ୍ ସିରେ ଅଛି ଚାରୁକଳା, ଅପସନ୍ ଡିରେ ଅଛି ପ୍ରାକୃତିକ ସୌନ୍ଦର୍ଯ୍ୟ। ତ ଏହି କ୍ୱେଶ୍ଚିନ୍ର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି, ଯାହାକି ଚାରୁକଳା। ଏବେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍, ଯାହାକି 21 ନମ୍ବର ଦେଖିବା। ଲେଖକ କେଉଁ ରୁଟିକୁ କାଠୁରିଆକୁ ଖାଇବାକୁ ଦେଲେ? ଅପସନ୍ ଏରେ ଅଛି ପୋଡ଼ା ରୁଟି, ଅପସନ୍ ସିରେ ଅଛି ଫିମ୍ପି ମରା ରୁଟି, ଅପସନ୍ ସିରେ ଅଛି ମୂଷାଖିଆ ରୁଟି, ଅପସନ୍ ଡିରେ ଅଛି ଅସରପା ଚଢ଼ିଥିବା ବାସି ରୁଟି। ତ ଏହି କ୍ୱେଶ୍ଚିନ୍ର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି, ଯାହାକି ଅସରପା ଚଢ଼ିଥିବା ବାସି ରୁଟି। ଏବେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍, ଯାହାକି 22 ନମ୍ବର। କାଠୁରିଆ କାଠ କାଟିଲା ବେଳେ ଲେଖକ କାହିଁକି ଜଗି ବସିଥିଲେ? ଅପସନ୍ ଏରେ ରହିଛି କାଲେ ଠଙ୍କିଦେବ, ଅପସନ୍ ବିରେ ରହିଛି କାଠ ଚୋରାଇ ନେବ, ଅପସନ୍ ସିରେ ରହିଛି କାଲେ କାଠକୁ ବଡ଼ ବଡ଼ କରି ଚିରିବ, ଅପସନ୍ ଡିରେ ରହିଛି ଅଧିକ ସମୟ ଲଗାଇବ। ତ ଏହି କ୍ୱେଶ୍ଚିନ୍ର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି, ଯାହାକି କାଲେ କାଠକୁ ବଡ଼ ବଡ଼ କରି ଚିରିବ। ଏବେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା 23 ନମ୍ବର। କାଠ କାଟୁଥିବା ବେଳେ କାଠୁରିଆ ପାଟିରୁ କି ଶବ୍ଦ ବାହାରୁଥିଲା? ଅପସନ୍ ଏ ରହିଛି ଗଁ ଗଁ, ଅପସନ୍ ବି ଅଛି ସଁ ସଁ, ଅପସନ୍ ବି ଅଛି ସଁ ସଁ, ଅପସନ୍ ସିରେ ହେଉଛି ଅପସନ୍ ଡିରେ ହେଉଛି ଜ ଜ। ତ ଏ କ୍ୱେଶ୍ଚିନ୍ର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି, ଯାହାକି ଏ ଏ ବୋଲି ଶବ୍ଦଟି ବାହାରୁଥିଲା। ଏବେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍, ଯାହାକି 24 ନମ୍ବର କ୍ୱେଶ୍ଚିନ୍ ଦେଖିବା। କାଠୁରିଆ ପ୍ରତି ଲେଖକଙ୍କ ଆଚରଣ କିପରି ଥିଲା? ଅପସନ୍ ଏରେ ଅଛି ଆତ୍ମୀୟତା, ଅପସନ୍ ଡିରେ ଅଛି ଆନ୍ତରିକତା, ଅପସନ୍ ସିରେ ଅଛି ସମଦୁଃଖୀ, ଅପସନ୍ ଡିରେ ଅଛି ପ୍ରତାରଣା। ତ ଏଇ କ୍ୱେଶ୍ଚିନ୍ର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି, ଯାହାକି ପ୍ରତାରଣା। ଏବେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍, ଯାହାକି 25 ନମ୍ବର। ଚେନା ଚୋପାର କାଠ ସବୁ ଗୋଟାଇଲା କାହାର ଅସୁବିଧା ହେବ ବୋଲି ଲେଖକ କହିଲେ? ଅପସନ୍ ଏ ରହିଛି ତାଙ୍କ ପୁଅର, ଅପସନ୍ ବି ରହିଛି ତାଙ୍କ କୁକୁରର, ଅପସନ୍ ସିରେ ଅଛି ତାଙ୍କ ସ୍ତ୍ରୀର, ଅପସନ୍ ଡିରେ ଅଛି ଚାକରର। ତ ଏହି କ୍ୱେଶ୍ଚିନ୍ର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି, ଯାହାକି ତାଙ୍କ କୁକୁରର। ଏବେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍, ଯାହାକି 26 ନମ୍ବର କ୍ୱେଶ୍ଚିନ୍ ଦେଖିବା। ପ୍ରକାଶିତ ରସର ପୋଖରୀ ଓ ନଦୀକୁ କିଏ ଶୋଷି ନିଏ? ଅପସନ୍ ଏରେ ଅଛି ନିଆଁ, ଅପସନ୍ ବିରେ ଅଛି ଖରା, ଅପସନ୍ ସିରେ ଅଛି ଉଷ୍ମତା, ଅପସନ୍ ଡିରେ ଅଛି ସମୟର ଖରା। ତ ଏହି କ୍ୱେଶ୍ଚିନ୍ର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି, ଯାହାକି ସମୟର ଖରା। ଏବେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍, ଯାହାକି 27 ନମ୍ବର କ୍ୱେଶ୍ଚିନ୍ ଦେଖିବା। ବରଗଛ ତଳେ କେଉଁମାନେ ବସି ପାକୁଳି କରୁଥିଲେ? ଅପସନ୍ ଏରେ ଅଛି ଛେଳି, ଅପସନ୍ ବିରେ ଅଛି ମଇଁଷି, ଅପସନ୍ ସିରେ ଅଛି ଗୋରୁ, ଅପସନ୍ ଡିରେ ଅଛି ମେଣ୍ଢା। ତ ଏହି କ୍ୱେଶ୍ଚିନ୍ର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି, ଯାହାକି ଗୋରୁ। ଏବେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍, ଯାହାକି ରହିଛି 28 ନମ୍ବର। ବରଗଛ ଛାଇରେ ଶୋଇ ନଟବର ବାବୁ କିପରି ଆଖି ବୁଜିଲେ? ଅପସନ୍ ଏରେ ଅଛି ପରମ ଆନନ୍ଦରେ, ଅପସନ୍ ବିରେ ଅଛି ପରମ ତୃପ୍ତିରେ, ଅପସନ୍ ସିରେ ଅଛି ପରମ ଶାନ୍ତିରେ, ଅପସନ୍ ଡିରେ ଅଛି ପରମ ମୁକ୍ତିରେ। ତ ଏହି କ୍ୱେଶ୍ଚିନ୍ର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି, ଯାହାକି ପରମ ତୃପ୍ତିରେ। ବଟ୍ ଏବେ ଦେଖିବା 29 ନମ୍ବର। ମୋ ସାରା ଜୀବନର ସାଧନାକୁ ବିଦ୍ରୂପ କରି କିଏ ତୁ ମୋ ଆଗରେ ଛିଡ଼ା ହୋଇଛୁ, ଏହା କାହାର ଉକ୍ତି ଥିଲା? ଅପସନ୍ ଏରେ ଅଛି ସିବି ସାନ୍ତରା, ଅପସନ୍ ବିରେ ଅଛି ବିଶୁ ମହାରଣା, ଅପସନ୍ ସିରେ ଅଛି ଆଗନ୍ତୁକ, ଅପସନ୍ ଡିରେ ଅଛି ଦ୍ୱିତୀୟ ଶିଳ୍ପୀ। ତ ଏହି କ୍ୱେଶ୍ଚିନ୍ର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି, ଯାହାକି ବିଶୁ ମହାରଣା। ଏବେ ଦେଖିବା 30 ନମ୍ବର କ୍ୱେଶ୍ଚିନ୍। କାରିଗରୀ କୌଶଳରେ ରୂପର ଗରିମାରେ ଏହି ମନ୍ଦିର ହେବ ସାରା ବିଶ୍ୱରେ ଅଦ୍ୱିତୀୟ, ଏହା କାହାର ଉକ୍ତି ଥିଲା?
ଅପସନ୍ ଏ ରହିଛି ନରସିଂହ ଦେବ, ଅପସନ୍ ବି ରହିଛି ଶିବେଇ ସାନ୍ତରା, ଅପସନ୍ ସିରେ ରହିଛି ବିଶୁ ମହାରଣା, ଅପସନ୍ ଡି ରହିଛି ଛାୟା ମହାଦେବୀ। ତ ଏହି କ୍ୱେଶ୍ଚିନ୍ର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ, ଯାହାକି ନରସିଂହ ଦେବ। ଏବେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍, ଯାହାକି 31 ନମ୍ବର। ସହନ୍ତି ଧାରାପାତ ଶୈଳଗଣ ଖଳବଚନ ଯଥା ଶହେ ସୁଜନ, ଏଠାରେ କେଉଁ ଅଳଙ୍କାର ହୋଇଛି? ଅପସନ୍ ଏ ରହିଛି ଉପମା, ଅପସନ୍ ବି ରହିଛି ରୂପକ, ଅପସନ୍ ସିରେ ରହିଛି ଉତ୍ପ୍ରେକ୍ଷା, ଅପସନ୍ ଡିରେ ରହିଛି ବ୍ୟତିରେକ। ତ ଏହି କ୍ୱେଶ୍ଚିନ୍ର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ, ଯାହାକି ଉପମା। ଏବେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍, ଯାହାକି 32 ନମ୍ବର। କବିତାରେ ଭିନ୍ନାର୍ଥ ବୋଧକ ଏକ ପ୍ରକାର ଶବ୍ଦର ବାରମ୍ବାର ଆବୃତ୍ତିକୁ କ'ଣ କୁହାଯାଏ? ଅପସନ୍ ଏ ରହିଛି ଅର୍ଥାଳଙ୍କାର, ଅପସନ୍ ବି ରହିଛି ଯମକ, ଅପସନ୍ ସି ରହିଛି ଯତି, ଅପସନ୍ ଡି ରହିଛି ଛେକାନୁପ୍ରାସ। ତ ଏହି କ୍ୱେଶ୍ଚିନ୍ର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି, ଯାହାକି ଯମକ। ଏବେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍, ଯାହାକି 33 ନମ୍ବର। ଲୁଣି ମଣିଲିଣି ମଧୁଝରକୁ ଶୁଣିତା ବିଷମ ବଂଶୀ ସ୍ୱନକୁ ଉର୍ଦ୍ଧ୍ୱଂସାରେ କେଉଁ ଅଳଙ୍କାର ବ୍ୟବହୃତ ହୋଇଛି? ଅପସନ୍ ଏ ରହିଛି ଅନୁପ୍ରାସ, ଅପସନ୍ ବି ରହିଛି ଯମକ, ଅପସନ୍ ସି ରହିଛି ଶ୍ଲେଷ, ଅପସନ୍ ଡି ରହିଛି ଉପମା। ତ ଏହି କ୍ୱେଶ୍ଚିନ୍ର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ, ଯାହାକି ଅନୁପ୍ରାସ। ଏବେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍, ଯାହାକି 34 ନମ୍ବର ଦେଖିବା। ଗଦର ଗଦର ବାକ୍ୟଣା କିସ ହୋ କିସ ବୋଲି ଅର୍ଜୁନ ଉପରକୁ ଆସୁଅଛି ପେଳି, ଏହା କେଉଁ ବୃତ୍ତରେ ରଚିତ? ଅପସନ୍ ଏ ରହିଛି ଗୁର୍ଜରୀ, ଅପସନ୍ ବିରେ ରହିଛି ରାମକେରି, ଅପସନ୍ ସିରେ ରହିଛି ମଙ୍ଗଳାଶ୍ରୀ ଏବଂ ଅପସନ୍ ଡି ରହିଛି ଦାଣ୍ଡି। ତ ଏହି କ୍ୱେଶ୍ଚିନ୍ର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି, ଯାହାକି ଦାଣ୍ଡି। ଏବେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍, ଯାହାକି 35 ନମ୍ବର କ୍ୱେଶ୍ଚିନ୍ ଦେଖିବା। କେଉଁଟି ଶ୍ଲେଷ ଅଳଙ୍କାର ଅନ୍ତର୍ଗତ? ଅପସନ୍ ଏ ରହିଛି ଅଭଙ୍ଗ ଶ୍ଲେଷ, ଅପସନ୍ ବି ରହିଛି ସଭଙ୍ଗ ଶ୍ଲେଷ, ଅପସନ୍ ସିରେ ରହିଛି ଭଙ୍ଗାଭଙ୍ଗ ଶ୍ଲେଷ, ଅପସନ୍ ଡି ରହିଛି ସବୁଗୁଡ଼ିକ। ତ ଏଇ କ୍ୱେଶ୍ଚିନ୍ର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି, ଯାହାକି ସବୁଗୁଡ଼ିକ। ଏବେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍, ଯାହାକି 36 ନମ୍ବର। ତୁଲ୍ୟ ଯେସନ ଯଥା ପ୍ରଭୃତି କେଉଁ ଅଳଙ୍କାର ବାଚକ ଶବ୍ଦ? ଅପସନ୍ ଏ ରହିଛି ଉପମା, ଅପସନ୍ ବିରେ ରହିଛି ରୂପକ ଏବଂ ଅପସନ୍ ସିରେ ରହିଛି ଉତ୍ପ୍ରେକ୍ଷା, ଅପସନ୍ ଡିରେ ରହିଛି ଶ୍ଲେଷ। ଏହି କ୍ୱେଶ୍ଚିନ୍ର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ, ଯାହାକି ଉପମା। ଏବେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍, ଯାହାକି 37 ନମ୍ବର କ୍ୱେଶ୍ଚିନ୍ ଦେଖିବା। ଆଶ୍ଚର୍ଯ୍ୟ ଏ ପୃଥିବୀର ଲୀଳା ଖେଳା, ଯେଉଁଠାରେ ଶାନ୍ତି ସେଇଠାରେ ଜ୍ୱାଳା, ଏହା କେଉଁ ଛନ୍ଦରେ ଲିଖିତ? ଅପସନ୍ ଏ ରହିଛି ବିଭାସ କେଦାର, ଅପସନ୍ ବି ରହିଛି ରାମକେରି, ଅପସନ୍ ସିରେ ରହିଛି ବଙ୍ଗଳାଶ୍ରୀ ଏବଂ ଅପସନ୍ ଡିରେ ରହିଛି ଗୁର୍ଜରୀ। ତ ଏହି କ୍ୱେଶ୍ଚିନ୍ର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ, ଯାହାକି ବିଭାସ କେଦାର। ଏବେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍, ଯାହାକି 29 ନମ୍ବର। ଶିକ୍ଷକ ଇଂରାଜୀ ପଢ଼ାଇବେ ବୋଲି କହିଲେ, ଏହା କେଉଁ ପ୍ରକାର ଉକ୍ତି? ଅପସନ୍ ଏ ରହିଛି ପରୋକ୍ଷ, ଅପସନ୍ ବି ରହିଛି ପ୍ରତ୍ୟକ୍ଷ, ଅପସନ୍ ସି ରହିଛି ସଂକ୍ଷିପ୍ତ, ଅପସନ୍ ଡି ରହିଛି ନାସ୍ତିବାଚକ। ତ ଏହି କ୍ୱେଶ୍ଚିନ୍ର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ, ଯାହାକି ପରୋକ୍ଷ। ଏବେ ଦେଖିବା 39 ନମ୍ବର। ମାଙ୍କର ରନ୍ଧା ଚାଲିଛି ବାକ୍ୟରେ ବାଚ୍ୟ ନିର୍ଣ୍ଣୟ କର। ଅପସନ୍ ଏ ରହିଛି କର୍ମବାଚ୍ୟ, ଅପସନ୍ ବି ରହିଛି କର୍ତ୍ତୃବାଚ୍ୟ, ଅପସନ୍ ସି ରହିଛି ଭାବବାଚ୍ୟ, ଅପସନ୍ ଡି ରହିଛି କୌଣସିଟି ନୁହେଁ। ତ ଏହି କ୍ୱେଶ୍ଚିନ୍ର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି, ଯାହାକି ଭାବବାଚ୍ୟ। ଏବେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍, ଯାହାକି 40 ନମ୍ବର। ମ ଉ ନ ଅ ଏଇ ବର୍ଣ୍ଣ ରୂପର ଶବ୍ଦ କ'ଣ ହେବ? ଅପସନ୍ ଏ ଅଛି ମୁନ, ଅପସନ୍ ବି ଅଛି ମଦନ, ଅପସନ୍ ସିରେ ଅଛି ମୌନ, ଅପସନ୍ ଡିରେ ଅଛି ମୌନ। ତ ଏହି କ୍ୱେଶ୍ଚିନ୍ର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ, ଯାହାକି ମୁନ। ଏବେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍, ଯାହାକି 41 ନମ୍ବର। ଆଜି କି ଟଣା ଖରା, ଏହା କେଉଁ ପ୍ରକାର ବାକ୍ୟ? ଅପସନ୍ ଏରେ ଅଛି ନାସ୍ତି ସୂଚକ, ଅପସନ୍ ବିରେ ଅଛି ବିସ୍ମୟ ସୂଚକ, ଅପସନ୍ ସିରେ ଅଛି ପ୍ରଶ୍ନ ସୂଚକ, ଅପସନ୍ ଡିରେ ଅଛି ଆଦେଶ ସୂଚକ। ତ ଏଇ କ୍ୱେଶ୍ଚିନ୍ର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି, ଯାହାକି ବିସ୍ମୟ ସୂଚକ। ଏବେ ଦେଖିବା 42 ନମ୍ବର। ପରୋକ୍ଷ ଉକ୍ତିରେ କେଉଁ ଅବ୍ୟୟର ବ୍ୟବହାର ହୋଇଥାଏ? ଅପସନ୍ ଏ ଅଛି ତେଣୁ, ଅପସନ୍ ବିରେ ଅଛି ବୋଲି, ଅପସନ୍ ସିରେ ଅଛି ଅଥବା, ଅପସନ୍ ଡିରେ ଅଛି ଭଳି। ତ ଏଇ କ୍ୱେଶ୍ଚିନ୍ର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି, ଯାହାକି ବୋଲି। ଏବେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍, ଯାହାକି 43 ନମ୍ବର କ୍ୱେଶ୍ଚିନ୍ ଦେଖିବା। ଉଜ୍ଜଳ ମେହା କେଉଁ ପ୍ରକାର ଅଶୁଦ୍ଧି? ଅପସନ୍ ଏରେ ଅଛି ତଦ୍ଧିତଗତ, ଅପସନ୍ ବିରେ ଅଛି ସନ୍ଧିଗତ, ଅପସନ୍ ସିରେ ଅଛି କୃଦନ୍ତଗତ, ଅପସନ୍ ଡିରେ ଅଛି ବିଶେଷ୍ୟଗତ। ତ ଏହି କ୍ୱେଶ୍ଚିନ୍ର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ, ଯାହାକି ତଦ୍ଧିତଗତ। ଏବେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍, ଯାହାକି 44 ନମ୍ବର। କେଉଁଟି ଠିକ୍ ଶବ୍ଦ? ଅପସନ୍ ଏରେ ଅଛି ନିଷାଦ, ଅପସନ୍ ବିରେ ଅଛି ଏ ନିଷାଦ। ତ ଏମାନଙ୍କ ମଧ୍ୟରୁ ସଠିକ୍ ଆନ୍ସର୍ଟି ହେଉଛି ଯେଉଁଟାକି ହେଉଛି ଅପସନ୍ ଏ ହେଉଛି ସଠିକ୍ ଆନ୍ସର୍, ନିଷାଦ। ଏବେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍, ଯାହାକି 45 ନମ୍ବର ଦେଖିବା। ଅବନୀର ମୁମ୍ବାଇ ଯିବା ହେବ ବାକ୍ୟଟି କେଉଁ ବାଚ୍ୟରେ ଅଛି? ଅପସନ୍ ଏ ଅଛି ଭାବବାଚ୍ୟ, ଅପସନ୍ ବିରେ ଅଛି କର୍ତ୍ତୃବାଚ୍ୟ, ଅପସନ୍ ସିରେ ଅଛି କର୍ମବାଚ୍ୟ, ଅପସନ୍ ଡିରେ ଅଛି ନାସ୍ତିବାଚ୍ୟ। ତ ଏହି କ୍ୱେଶ୍ଚିନ୍ର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି, ଯାହାକି କର୍ମବାଚ୍ୟ। ଏବେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍, ଯାହାକି 46 ନମ୍ବର। ଦୂରକୁ ଦେଖିପାରୁଥିବା ବ୍ୟକ୍ତି ଏକ ପଦରେ ପ୍ରକାଶ କଲେ କ'ଣ ହେବ? ଅପସନ୍ ଏରେ ଅଛି ଦୂରଦର୍ଶନ, ଅପସନ୍ ବିରେ ଅଛି ଦୂରଦ୍ରଷ୍ଟା, ଅପସନ୍ ସିରେ ଅଛି ଦୂରସ୍ରଷ୍ଟା, ଅପସନ୍ ଡିରେ ଅଛି ଦୂରବୀକ୍ଷଣୀ କ୍ଷଣ। ତ ଏଇ କ୍ୱେଶ୍ଚିନ୍ର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି, ଯାହାକି ଦୂରଦ୍ରଷ୍ଟା। ଏବେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍, ଯାହାକି 47 ନମ୍ବର। ଅନ୍ନ ଅର୍ଣ୍ଣ ସମୋଚ୍ଚାରିତ ଶବ୍ଦ ଦ୍ୱାରା ଯଥାକ୍ରମେ ଅର୍ଥ କ'ଣ ହେବ? ଅପସନ୍ ଏରେ ଅଛି ଭାତ ଜଳ, ଅପସନ୍ ବିରେ ଅଛି ବସ୍ତ୍ର ଖାଦ୍ୟ, ଅପସନ୍ ସିରେ ଅଛି ବସ୍ତ୍ର ଜଳ, ଅପସନ୍ ଡିରେ ଅଛି ଜଳ ବସ୍ତ୍ର। ତ ଏହି କ୍ୱେଶ୍ଚିନ୍ର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ, ଯାହାକି ଭାତ ଜଳ। ଏବେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍, ଯାହାକି 48 ନମ୍ବର। ସାତ୍ୱିକ ବିପରୀତ ବୋଧକ ଶବ୍ଦ କ'ଣ ହେବ? ଅପସନ୍ ଏ ରହିଛି ସନ୍ନ୍ୟାସ, ଅପସନ୍ ବିରେ ଅଛି ସାଂସାରିକ, ଅପସନ୍ ସିରେ ଅଛି ତାମସିକ, ଅପସନ୍ ଡିରେ ଅଛି ରାକ୍ଷସ। ସୋ ଏଇ କ୍ୱେଶ୍ଚିନ୍ର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି, ଯାହାକି ତାମସିକ। ଏବେ ଦେଖିବା 49 ନମ୍ବର। ନିମ୍ନୋକ୍ତ କେଉଁଟି ଦେଖିବାର ବିଭିନ୍ନ ଅର୍ଥକୁ ବୁଝାଏ ନାହିଁ?
ଅପସନ୍ ଏ ଅଛି ରୋଗୀ ଦେଖିବା, ଅପସନ୍ ବିରେ ଅଛି ହାତ ଦେଖିବା, ଅପସନ୍ ସିରେ ରହିଛି ହାତା ଦେଖିବା, ଅପସନ୍ ଡିରେ ଅଛି ଗାଡ଼ି ଦେଖିବା। ତ ଏଇ କୋଶ୍ଚିନ୍ର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି, ଯାହାକି ଗାଡ଼ି ଦେଖିବା। ଏବେ ଦେଖିବା ନେକ୍ସଟ କୋଶ୍ଚିନ୍, ଯାହାକି 50 ନମ୍ବର, ଏଇ ସେଟ୍ର ଲାଷ୍ଟ ନମ୍ବର ଅଟେ। କେଉଁଟି ଗଛର ଏକ ପ୍ରତିଶବ୍ଦ? ଅପସନ୍ ଏରେ ଅଛି ଦ୍ରୁମ, ଅପସନ୍ ବିରେ ଅଛି ସୁମନ, ଅପସନ୍ ସିରେ ଅଛି ଉତ୍ପଳ, ଅପସନ୍ ଡିରେ ଅଛି କଳିକା। ତ ଏହି କୋଶ୍ଚିନ୍ର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ, ଯାହାକି ଦ୍ରୁମ। ତ ପିଲାମାନେ, ଏହା ଥିଲା 50ଟି କୋଶ୍ଚିନ୍ର 50ଟି ଆନ୍ସର୍, ଯାହାକି ସେଟ୍ 13ର। ଆଗରୁ ଆମେ ସେଟ୍ 12 ପର୍ଯ୍ୟନ୍ତ ଡିସ୍କସନ୍ କରିସାରିଛୁ। ଯଦି ତୁମେମାନେ ସେ ଭିଡ଼ିଓ ଗୁଡ଼ାକ ଦେଖିନ, ତାହେଲେ ଲିଙ୍କ୍ ଡିସ୍କ୍ରିପସନ୍ରେ ଅଛି, ଯାଇକି ଦେଖିନେବ। ଏବଂ ଆଗକୁ ଆଉ ତିନୋଟି ସେଟ୍ ଆସିବ, କାରଣ ମୁଁ ଆଗରୁ କହିଥିଲି କି 16ଟି ସେଟ୍ ପର୍ଯ୍ୟନ୍ତ ଭିଡ଼ିଓ ଅପଲୋଡ଼ କରିବି। ତ ଏବେ ଏପର୍ଯ୍ୟନ୍ତ ସେଟ୍ 13 ପର୍ଯ୍ୟନ୍ତ ତ ଭିଡ଼ିଓ ଅପଲୋଡ଼ ସରିଗଲାଣି, ବଟ୍ ଏବେ ଯେଉଁଟା ତିନୋଟି ସେଟ୍ର ଭିଡ଼ିଓ ରହିଛି, ସେଇଟା ମଧ୍ୟ ଅପଲୋଡ଼ କରିବି। ସେଥିପାଇଁ ତୁମେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଅଲରେ ଦବାଇ ଦେବ, ଯାହାଫଳରେ ଯେତେ ବି ମୁଁ ଏମିତି MCQ type related video ନେଇକି ଆସିବି, ତୁମେମାନେ ସର୍ବପ୍ରଥମେ ଦେଖିପାରିବ, ତା ସହିତ ଜାଣିପାରିବ। ଦେଖା ହେବା ନେକ୍ସଟ ସେଟ୍ରେ।